ଶୀତ ଋତୁରେ ଓଠ ଫାଟିବା ଏକ ସାଧାରଣ ସମସ୍ୟା, କିନ୍ତୁ ଏହି ସାଧାରଣ କଥା ଅନେକଙ୍କଠାରେ ଅସାଧାରଣ ରୂପ ନିଏ। ତେଣୁ ସମୟ ଥାଉ ଥାଉ ଏଥିପ୍ରତି ଯତ୍ନବାନ ହେବା ନିହାତି ଜରୁରୀ, ନଚେତ୍ ଓଠ ଡ୍ରାଏ ହେବା ସହ ଭୟଙ୍କର ଭାବେ ଫାଟିବାକୁ ଲାଗିଥାଏ। ଦେଖାଯାଏ କି ଅଧିକାଂଶ ଝିଅମାନେ ଏଥିପାଇଁ ମହଙ୍ଗା ଲିପ୍ ବାମ୍ ବା କ୍ରିମ୍ ମଧ୍ୟ ବ୍ୟବହାର କରିଥାନ୍ତି, କିନ୍ତୁ ଏହାର କୌଣସି ଖାସ୍ ଫରକ ପଡ଼ିନଥାଏ। କିନ୍ତୁ ଏହା ବଦଳରେ ଯଦି ଘରୋଇ ଉପାୟରେ ଦେଖାରେଖା କରନ୍ତି, ତାହେଲେ ଓଠର ରଙ୍ଗ ବଦଳିବା ସହିତ ନରମ ବି ହେବ। ତେବେ ଆସନ୍ତୁ ଜାଣିବା କିପରି ଘରୋଇ ଉପାୟରେ ଓଠର ରଙ୍ଗ ବଦଳାଇବା ସହିତ ନରମ କରାଯାଇପାରିବ। ନିଜ ଓଠକୁ ଏକ୍ସଫୋଲିଏଟ୍ କରିବା ପାଇଁ ସପ୍ତାହକୁ ଥରେ କିମ୍ବା ଦୁଇଥର ହୋମମେଡ୍ ସ୍କ୍ରବ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ସ୍କିନ୍ରୁ ମୃତ କୋଶିକାମାନ ବାହାରି ଯାଇଥାଏ। କିନ୍ତୁ ଏଥିପାଇଁ ମହୁ ଏବଂ ଚିନିର ବ୍ୟବହାର କରନ୍ତୁ। କିଛି ବୁନ୍ଦା ମହୁରେ କିଛି ଚିନି ଭଲ ଭାବରେ ମିଶାଇ ଓଠରେ ଗୋଟେ ମିନିଟ୍ ପାଇଁ ସ୍କ୍ରବ୍ କଲେ ଲାଭ ମିଳିଥାଏ। ମଶ୍ଚରାଇଜର ପରି ମଧ୍ୟ ଏହା କାମ କରିଥାଏ। ଚିନି କଳାପଣ ଦୂର କରିବା ସହ ରଙ୍ଗରେ ପରିବର୍ତ୍ତନ ଆଣିଥାଏ। ସ୍କ୍ରବ୍ କରିବା ପରେ ଶୁଦ୍ଧ ନଡ଼ିଆ ତେଲରେ ଓଠକୁ ଭଲ ଭାବେ ମାଲିସ କରନ୍ତୁ। ଏଥିରେ ଓଠର ଡ୍ରାଏନେସ୍ ଦୂର ହେବା ସହ ନରମ ବି ରହିଥାଏ। ରାତିରେ ଶୋଇବା ପୂର୍ବରୁ ବି ଏହାର ପ୍ରୟୋଗ କରିପାରିବେ। ଯଦି ଚାହିଁବେ, ତେବେ ନଡ଼ିଆ ତେଲ ସହିତ କିଛି ଆଲୋଭେରା ଜେଲ୍ ମିକ୍ସ କରି ବି ଓଠରେ ଭଲ ଭାବେ ମାଲିସ କରିପାରିବେ। ଏଥିସହ ନଡ଼ିଆ ତେଲରେ ଗୋଲାପ ପାଖୁଡ଼ା ରସ ମିଶାଇ ମଧ୍ୟ ଆପଣ ମାଲିସ କରିପାରିବେ।